ଆଚ୍ଛା କହିଲୁ, କାନ ନଥିଲେ କଣ ହୁଅନ୍ତା?
ଖୁବ୍ ଭଲ ହୁଅନ୍ତା।
କିପରି?
ଆମକୁ କାନ ଧରି ଉଠବସ ହେବାକୁ ପଡ଼ନ୍ତାନି।
ଆଚ୍ଛା କହିଲୁ, ବିନ୍ଦୁ ଓ ରେଖା ମଧ୍ୟରେ ତଫାତ୍ କଣ?
ବିନ୍ଦୁ ଖଳନାୟିକା ଆଉ ରେଖା ନାୟିକା।
ତମେ କଣ ପାଇଁ ଋଣ ନେବାକୁ ଚାହୁଁଛ?
ଆଜ୍ଞା, ମୁଁ ଗୋଟିଏ ହାତୀ କିଣିବି।
ହାତୀ ନେଇ କଣ କରିବ?
ହାତୀ ପିଠିରେ ବସିକି ବୁଲିବି ଆଉ ହାତୀ ଦାନ୍ତ ବିକ୍ରି କରିବି।
ଆଉ ଋଣ ଶୁଝିବ କିପରି?
ଯିଏ ଋଣ ଆଦାୟ କରିବା ପାଇଁ ଆସିବେ, ତାଙ୍କୁ ସେଇ ହାତୀ ପିଠିରେ ବସାଇ ବିଦା କରିଦେବି।
ତୁମେ ମୋ ପାଖରେ ଚାକିରି କରିବ? ହଁ। ଆଗରୁ କେବେ ଜେଲ୍ ଯାଇଛ? ନା, ଯାଇନାହିଁ। ତାହେଲେ ତମେ ପାରିବନି। କାହିଁକି? ଏଇଟା ଚୋରି କରିବା ଚାକିରି, ଏଣୁ ଜେଲ୍ ଯିବା ନିଶ୍ଚିନ୍ତ। କହିଲୁ, ଆମେରିକା କିଏ ଆବିଷ୍କାର କରିଥିଲା?
ସାର୍, ଆପଣ ଏ କଥା ଜାଣିନାହାନ୍ତି?
କହିଲୁ, କେବେ ଆଉ କିଏ ଆବିଷ୍କାର କରିଥିଲେ?
ହନୁମାନ।
କିପରି?
ସାର୍, ଆମେରିକା ହେଉଛି ପାତାଳର ଦେଶ। ହନୁମାନ ପାତାଳ ଯାଇଥିଲେ ବୋଲି ରାମାୟଣରେ ଅଛି। ଆରେ ଜାଣିଛୁ, ଝୁଲୁ ନୁହଁ ଖାଇସାରି ଗୋଟିଏ ଚାମଚ ପାଟିରେ ପୂରାଇ କାମୁଡ଼ିବାକୁ ଚେଷ୍ଟା କରିଥିଲା। କଣ ପାଇଁ? ତାକୁ କୁଆଡ଼େ ଡାକ୍ତର କହିଥିଲେ ବା। ମିଛ କଥା। ଆରେ, ଗୋଟେ କାଗଜ ଦେଖାଇଲା, ତାହା ହେଉଛି ସେଇ ଡାକ୍ତରଙ୍କ ପ୍ରେସକ୍ରିପସନ। ସେଥିରେ ଲେଖାଥିଲା, ଖାଇସାରିବା ପରେ 2 ଚାମଚ ଖାଇବ।